ସିଧାସଳଖ ଯାହାକି ଦେଖୁଛନ୍ତି, ଏବେ ଆମେ ଅଛୁ କିରାନୀ ସୁବ୍ରତ ବେହେରାଙ୍କ କିଚେନଠାରେ, ଯାହାକି ରହିଛି ତାଙ୍କ କିଚେନ ପୁରା ଆଲିସାନ ଦାୟକ ରହିଛନ୍ତି। ବାବୁ ପୁରା ଫୁଲି ଅଟୋମେଟେଡ୍ କିଚେନରେ ରହୁଥିଲେ କି କିଚେନର ବ୍ୟବହାର କରୁଥିଲେ। ତା ସହିତ ଆମର ଏଇଠି ଦେଖୁଥିବେ ଆପଣ, ଯାହା ଜବତ ହେଇଥିଲା, ଯାହା ରହିଛି କ୍ୟାସ୍ କିଛି ଆମାଉଣ୍ଟ ଜବତ ହେଇଛି, ତା ସହିତ ଗୋଲ୍ଡର କିଛି ସୁନା ଜବତ ହେଇଛି। ତା ସହିତ ଆପଣ ଏଇଟା ଦେଖୁଥିବେ ଯେଉଁଟା ଆମର ରହିଛି ସିଲଭର ବିସ୍କୁଟ। ଆଉ ବାବୁଙ୍କର ଥିଲା ବିଭିନ୍ନ ପ୍ରକାରର ଘଣ୍ଟାର ସଉକ, ସେ ବିଭିନ୍ନ ବ୍ରାଣ୍ଡର ଘଣ୍ଟାକୁ ୟୁଜ୍ କରୁଥିଲେ। ତା ସହିତ ଆପଣ ଦେଖିବେ କି ଯାହା ରହିଛି ଆମର ବିଭିନ୍ନ ପ୍ରକାର, ଯାହାକି ଏବେ ରେଡ୍ ଚାଲିଛି। ଦେଖନ୍ତୁ, ଆମ ସହିତ ଦେଖୁଥିବେ, ଯାହାକି ଆମର ରହିଛି ଭିଜିଲାନ୍ସର ଏବେ ସେପାରେଟ୍ ରେଡ୍ ଚାଲିଛି, ଯେଉଁଥିରେ ଭିଜିଲାନ୍ସ ତାଙ୍କର କେତେ ମାତ୍ରାରେ ସେ ପଇସା କାରବାର କରୁଥିଲେ, କେତେ କ'ଣ ତାର ଠବ କରିଥିଲେ।
ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ ବଡ଼ ଆର୍ଥିକ କେଳେଙ୍କାରୀ, HRMS ଜରିଆରେ କୋଟି କୋଟି ଟଙ୍କା ହେରାଫେରି। ଅନୁଗୁଳ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟରୁ ଆସିଛି ଏକ ଚମକାଇ ଦେବା ଭଳି ଖବର। କନିଷ୍ଠ କିରାଣୀଙ୍କ ନାମରେ କୋଟି କୋଟି ଟଙ୍କା ହେରଫେରିର ଅଭିଯୋଗ। HRMS ପୋର୍ଟାଲର ଅପବ୍ୟବହାର କରି ନିଜ ଦରମାକୁ ଅସାମାନ୍ୟ ଭାବେ ବଢ଼ାଇ ନେଇଥିବା କଥା ସାମ୍ନାକୁ ଆସିବା ପରେ ଲୁଚି ବୁଲୁଥିବା ସୁବ୍ରତଙ୍କୁ ଧରିବାରେ ସକ୍ଷମ ଭିଜିଲାନ୍ସ ଟିମ୍। ଅଭିଯୋଗ ଅନୁସାରେ ସୁବ୍ରତ ବେହେରା ନାମକ କନିଷ୍ଠ କିରାଣୀ HRMS ସିଷ୍ଟମର ଟେକ୍ନିକ୍ ତ୍ରୁଟିକୁ ଲାଭ କରି ମାସିକ ଦରମାରେ ବିପୁଳ ପରିମାଣରେ ଟଙ୍କା ନେଉଥିଲେ, ଯେଉଁଠାରେ ତାଙ୍କ ନିର୍ଦ୍ଧାରିତ ଦରମା 35ରୁ 40 ହଜାର ଟଙ୍କା ଥିଲା। ସେଠାରେ କେତେକ ମାସରେ କୋଟି ଟଙ୍କାର ଟ୍ରାଞ୍ଜାକ୍ସନ ହୋଇଥିବା ଅଡିଟ୍ରେ ଧରାପଡ଼ିଛି। ପ୍ରାୟ 2.38 କୋଟି ଟଙ୍କା ହେରାଫେରି ହୋଇଥିବା ପ୍ରାଥମିକ ଅନୁମାନ। ଘଟଣାର ସନ୍ଦେହ ତେବେ ବଢ଼ିଥିଲା, ଯେତେବେଳେ ସିଡିଏମ୍ଓ ଡାକ୍ତର ମଦନ ମୋହନ ପ୍ରଧାନଙ୍କୁ ଏକ ଦାମୀ ଆଇଫୋନ୍ ଉପହାର ଦିଆଯାଇଥିଲା। ଏତେ କମ୍ ଦରମାର କର୍ମଚାରୀ କିପରି ଏମିତି ମହଙ୍ଗା ଉପହାର ଦେଇପାରିଲେ? ଏହି ପ୍ରଶ୍ନରୁ ଆରମ୍ଭ ହୋଇଥିଲା ତଦନ୍ତ। ପରେ ଟାଉନ ଥାନାରେ ଅଭିଯୋଗ ଦାଖଲ ହୋଇଥିଲା ଏବଂ ମାମଲାଟି ଭିଜିଲାନ୍ସକୁ ହସ୍ତାନ୍ତର କରାଯାଇଥିଲା। ତଦନ୍ତରେ କିଛି ଡାକ୍ତର ଓ ନର୍ସଙ୍କ ଖାତାକୁ ମଧ୍ୟ ଅସାମାନ୍ୟ ଟଙ୍କା ଯାଇଥିବା ସୂଚନା ମିଳିଛି। 3 ମାସ ଧରି ଫେରାର ଥିବା ଅଭିଯୁକ୍ତକୁ ଗତକାଲି ଭିଜିଲାନ୍ସ ଅଟକ କରିଛି। ସେଠାରୁ କଟକ ଭିଜିଲାନ୍ସ କାର୍ଯ୍ୟାଳୟକୁ ନେଇ ଆଗୁଆ ତଦନ୍ତ ଚାଲିଛି। ଏହା ସହିତ ଅନୁଗୁଳ ଓ କଟକର ତିନୋଟି ଟିମ୍ ତାଙ୍କ ବାସଭବନ ସହ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛନ୍ତି। ଏହି ଘଟଣାରେ ଆଉ କେତେଜଣ କର୍ମଚାରୀ ଜଡ଼ିତ ଅଛନ୍ତି, ତାହା ଭିଜିଲାନ୍ସ ତଦନ୍ତ ପରେ ସ୍ପଷ୍ଟ ହେବ।
ଏବେ ଭିଜିଲାନ୍ସ ଜାଲରେ କୋଟିପତି କିରାନୀ ସୁବ୍ରତ ବେହେରା। ସିଧାସଳଖ ଆପଣ ଯାହା ଚିତ୍ର ଦେଖୁଛନ୍ତି, ଏହା ହେଉଛି ଯେଉଁ ଆଲିସାନ ବଙ୍ଗଳା ରହିଥିଲା ସୁବ୍ରତ ବେହେରାଙ୍କର, ଏବେ ଭିଜିଲାନ୍ସର ଚଢ଼ ଚାଲିଛି। ସିଧାସଳଖ ଆପଣ ଯାହା ଦୃଶ୍ୟ ଦେଖୁଥିବେ, ଏବେ ଭିଜିଲାନ୍ସର ସିଧାସଳଖ ରେଡ୍ ଚାଲିଛି ସୁବ୍ରତ ବେହେରାଙ୍କର ଯେଉଁ ବାସଭବନଟାରେ। ସିଧାସଳଖ ଯାହାକି ବିଭିନ୍ନ ପ୍ରକାର 20ରୁ 30 ଜଣଙ୍କର ଟିମ୍ ଧରିକିନା ଏ ଇଏ ଚାଲିଛି, ରେଡ୍ ଚାଲିଛି। ସିଧାସଳଖ ଆମେ ଟିକେ ଦେଖିବାକୁ ଚାହୁଁଛୁ ଯାହା ଜବତ ହେଇଛି କିରାନୀ ସୁବ୍ରତ ବେହେରାଙ୍କ ଠାରୁ। ସିଧାସଳଖ ଆପଣ ଦେଖିପାରୁଥିବେ, ବାବୁଙ୍କର ଥିଲା ବିଭିନ୍ନ ପ୍ରକାର ସଉକ ଘଣ୍ଟାକୁ ନେଇକିନା, ବିଭିନ୍ନ ପ୍ରକାର ଦେଖିବେ ବ୍ରାଣ୍ଡର ଘଣ୍ଟା ରହିଛି, ତା ସହିତ କିଛି କ୍ୟାସ୍ ଜବତ ହେଇଛି। ତା ସହିତ ଆପଣ ଯାହା ଦେଖିପାରିବେ, ଇଏ ରହିଛି ଏକ ସିଲଭର ବିସ୍କିଟ୍, ତା ସହିତ କିଛି ଗୋଲ୍ଡ ମଧ୍ୟ ଜବତ ରହିଛି। ଆପଣ ସିଧାସଳଖ ଯାହା ଏଇ ଇଣ୍ଟେରିୟର ଘରର ଦେଖିପାରିବେ, ବାବୁଙ୍କୁ ଥିଲା ଆଲିସାନର ସଉକ। ତାଙ୍କର ଏ ଠୁ ନେଇକିନା ଜେଡ୍ ଯେତିକି ପ୍ରପର୍ଟି ଥିଲା ସବୁ ରହିଥିଲା ଅଟୋମେଟେଡ୍ ଆଣ୍ଡ ଆଲିସାନ ଭାବରେ। ସିଧାସଳଖ ଆପଣ ଯାହାକି ଡିଜାଇନ ଭାବରେ ତାଙ୍କର ଦେଖିବେ, କେଉଁଥିରେ କମି ରଖିନଥିଲେ ବାବୁ। କିନ୍ତୁ ବାବୁଙ୍କର ଦରମା ଥିଲା ମାତ୍ର 30,000 ଟଙ୍କା, 30ରୁ 40 ହଜାର ଟଙ୍କା ଦରମା। କିନ୍ତୁ ବାବୁଙ୍କ ଆକାଉଣ୍ଟକୁ ମାସକୁ ମାସ କ୍ରେଡ଼ିଟ୍ ହେଉଥିଲା ଲକ୍ଷେରୁ 1.5 ଲକ୍ଷ, 2.5 ଲକ୍ଷ, 3 ଲକ୍ଷ, ଏମିତି କେବେ ସମ୍ପୂର୍ଣ୍ଣ ଭାବରେ ସଠିକ୍ ଭାବରେ କ୍ରେଡ଼ିଟ୍ ହେଉନଥିଲା। କେଉଁଠୁ ଏଇ ପଇସା ଆସୁଥିଲା? ଏବେ ଭିଜିଲାନ୍ସ ତାର ଚଢ଼ଉ ରଖିଛି। ସିଧାସଳଖ ଆମେ ଯାହା ଦୃଶ୍ୟ ଦେଖୁଛୁ, ଯେମିତି ବିଭିନ୍ନ ପ୍ରକାର ଏବେ ଜବତ ଚାଲିଛି, ତା ସହିତ ଯେମିତି ରହିଛନ୍ତି ସ୍ପେଶାଲ ଟିମ୍, କଟକ ଡିଭିଜନ ଆଉ ଅନୁଗୁଳ ଡିଭିଜନର ମିଳିତ ଭାବରେ ଚଢ଼ାଉରେ ଜବତ ଚାଲିଛି ଭିଜିଲାନ୍ସର। କେଉଁଠୁ ଆଣୁଥିଲେ ଏସବୁ ଟଙ୍କା, କେମିତି ଚଢ଼ଉ, କେମିତି ଚାଲୁଥିଲା ତାଙ୍କର ଏଇ କାଳା କାର୍ଯ୍ୟନାମା, ଏବେ ଠାବ କରିଛି ଭିଜିଲାନ୍ସ। ଚୋରି ଲୁଚକାଳିର ଖେଳ ଖେଳୁଥିଲେ ସୁବ୍ରତ ବେହେରା, ଏବେ ଧରା ପଡ଼ିଛନ୍ତି ଭିଜିଲାନ୍ସ ହାତରେ। ଏବେ ଆଗକୁ ଦେଖିବାକୁ ବାକି ରହିଲା କେତେ ଟଙ୍କାର ଠବ ହେଉଛି କିରାନୀ ସୁବ୍ରତ ବେହେରାଙ୍କ ଠାରୁ। ଅନୁଗୁଳରୁ ସ୍ୱସ୍ତିଦେବ ସାହୁଙ୍କ ରିପୋର୍ଟ, ଓଡ଼ିଆ ଏକ୍ସପ୍ରେସ୍।